କଟକ ଓ ଭୁବନେଶ୍ୱରରେ ଏବେ କ୍ରିକେଟର କ୍ରେଜ୍। ଷ୍ଟାର ପ୍ଲେୟାରଙ୍କୁ ଦେଖିବା ପାଇଁ ହୋଟେଲ ସାମ୍ନାରେ ଭିଡ଼ ଜମୁଛି। ସେପଟେ ବାରବାଟୀରେ ବି ପ୍ଲେୟାରଙ୍କ ପାଇଁ ହୋଇଛି ବିଶେଷ ବ୍ୟବସ୍ଥା। ଖାସ୍ କରି ସେମାନଙ୍କ ଖାଦ୍ୟ ମେନୁ ଉପରେ ଗୁରୁତ୍ୱ ଦିଆଯାଇଛି।
ବାରବାଟୀ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି। ଖେଳାଳି ଓ ଅଫିସିଆଲଙ୍କ ପାଇଁ ଖାସ୍ ବ୍ୟବସ୍ଥା। ଡ୍ରେସିଂ ରୁମ୍ରେ ଖେଳାଳିଙ୍କ ଖାଇବା ପାଇଁ ଖାସ୍ ପ୍ରିପାରେସନ ହୋଇଛି। ସାଉଥ ଆଫ୍ରିକାନ ଖେଳାଳିଙ୍କ ପାଇଁ ସ୍ପେଶାଲ ମଟନ ଆଇଟମ ବନାଇବେ କୁକ୍, ଯେଉଁଥିରେ ରହିବ ମଟନ ବୋଟି କବାବ। ମାଛ ସେମାନଙ୍କୁ ମନା। ସବୁ ଖାଦ୍ୟ ଅଏଲ ଫ୍ରି ହେବ। ଇଣ୍ଡିଆନ ପ୍ଲେୟାରଙ୍କ ପାଇଁ ପ୍ରସ୍ତୁତ ହେବ ବ୍ରାଉନ ରାଇସ୍, ତା ସହିତ ଚିକେନ ଓ ମଟନର ବିଭିନ୍ନ ଆଇଟମ। ଖାସ୍ ପାଲକ ପନିର ବି ପ୍ରସ୍ତୁତ ହେବ ଖେଳାଳିଙ୍କ ପାଇଁ। ଆଜି ବି ଖେଳାଳିଙ୍କୁ ପରସା ଯାଇଥିଲା ବିଭିନ୍ନ ଡିଶ୍। ଓସିଏ କ୍ଲବରେ ଖାଇଥିଲେ ଧୋନି, କୋହଲି, ଭୁବନେଶ୍ୱର କୁମାର ଓ ଆର୍ ଅଶ୍ୱିନ। ସେମାନଙ୍କ ପାଇଁ ଖାସ୍ କରି ପ୍ରସ୍ତୁତ ହୋଇଥିଲା ଚିକେନ ଟିକ୍କା ଓ ଫିସ୍ ଟିକ୍କା। ତା ସହିତ ଥିଲା ବିଦେଶରୁ ଆସୁଥିବା ଫ୍ରୁଟ୍ସ। ଆଫଗାନିସ୍ତାନରୁ ଆସିଥିବା ଆମ୍ବ ବି ଥିଲା ଏଥିରେ।
ମଟନର ଗୋଟେ ମଟନ ରୋଷ୍ଟ ବନେଇଥିଲି ତାଙ୍କ ପାଇଁ ସ୍ପେଶାଲ, ଯେଉଁଟା ବୋନଲେସ୍ ମଟନ। ସେଇଟା ବହୁତ ଆପ୍ରିସିଏଟ୍ କଲେ ସେମାନେ ଖାଇକି। ଧୋନି ତ ଖାଇଲେ, ବର୍ତ୍ତମାନ ଭେଜିଟେବୁଲର ସବୁ ଆଇଟମ୍ ଖାଇଲେ। ମୋତେ ସ୍ପେଶାଲି ଅର୍ଡ଼ର ଦେଇଛନ୍ତି। ଗୋଟେ ଛୋଟ ଗ୍ରୀନ୍ କିସମିସ୍ ଆଣିଥିଲି ଟିମ୍ସ ପାଇଁ ଛୋଟ। ମୋତେ କହିଲେ, ଏଇଟା ତୁ ରେଡ଼ି କରି ରଖିଥା, ମୋତେ ଗଲାବେଳେ 2 ପ୍ୟାକେଟ୍ ଦେବ।
ଏପଟେ ଭୁବନେଶ୍ୱରରେ ବି କ୍ରିକେଟର କ୍ରେଜ୍। ହୋଟେଲ ମେଫେୟାର ସାମ୍ନାରେ ଦର୍ଶକଙ୍କ ଭିଡ଼। ପ୍ରାକ୍ଟିସ ପାଇଁ ଖେଳାଳି ଯିବା ସମୟରେ ସେମାନଙ୍କ ଟିକିଏ ଝଲକ ଦେଖିବା ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍କଣ୍ଠା। ଅନେକ ସମୟ ଧରି ଏମିତି ଅପେକ୍ଷା କରି ରହିଥିଲେ ବିଭିନ୍ନ ବର୍ଗର ଦର୍ଶକ। ସେପଟେ ବାରବାଟୀ ଷ୍ଟାଡିୟମରେ ବି ଖେଳାଳିଙ୍କ ପ୍ରାକ୍ଟିସ ଦେଖିବା ପାଇଁ ଦର୍ଶକଙ୍କ ଖଚାଖଚ ଭିଡ଼ ଲାଗିଥିଲା।
ବଟ୍ ଏପର୍ଯ୍ୟନ୍ତ କାହାର ଦେଖା ନାହିଁ, ବହୁତ ଖରା ହଉଛି। ତଥାପି ଆମେ ଏକ୍ସାଇଟେଡ୍ ଅଛୁ ଦେଖିବାକୁ।
କୋଉ ଫେଭରାଇଟ୍ ପ୍ଲେୟାର ଆପଣ?
ରୋହିତ ଶର୍ମା।
ଏବେ ତ ବହୁତ ଏକ୍ସାଇଟେଡ୍ ଅଛୁ, ଆମେ ୱେଟ୍ କରୁଛୁ ପ୍ଲେୟର୍ସ ମାନେ ଆସିବେ ଆଉ କାଲି ପାଇଁ ହୋପ୍ କରୁଛୁ କି ଇଣ୍ଡିଆ ଡେଫିନେଟଲି ଜିତିବ। ମୁଁ ବହୁତ ବଡ଼ Dhoni fan, so I am hoping that Dhoni scores really well.
ଆସନ୍ତାକାଲି ଦିନ 3ଟାରେ ସାଧାରଣ ଦର୍ଶକଙ୍କ ପାଇଁ ଷ୍ଟାଡିୟମ ଖୋଲାଯିବ। କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ ଓ ଶୁଭ୍ରକାନ୍ତଙ୍କ ସହ ନଭେଶ ମହାନ୍ତି, ନିରଞ୍ଜନ ରେଡ୍ଡି ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।